Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଏପ୍ରିଲ 13 ତାରିଖ ଠାରୁ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଷ୍ଟାର୍ଟ ହେବାକୁ ଯାଉଅଛି। ସେଥି ନିମନ୍ତେ ଆମ ଚ୍ୟାନେଲ୍ ଅର୍ଥାତ୍ ସାର୍ପ ଲର୍ନର ଚ୍ୟାନେଲ୍ ଦ୍ୱାରା ଗତକାଲି ଗୋଟେ pre summative assessment 2 live test conduct କରାଯାଇଥିଲା। ଏଥିରେ ପାଖାପାଖି 467 ପିଲା ଏକ୍ଜାମିନେସନ୍ ଦେଇଛନ୍ତି ବା ଏହି ଲାଇଭ୍ ଟେଷ୍ଟରେ ଭାଗ ନେଇଛନ୍ତି। ଠିକ୍ ଅଛି, ତ ଏମାନଙ୍କ ଭିତରୁ ଯେଉଁମାନେ 100% ଆଣିଥିବେ, ଅର୍ଥାତ୍ ଯେଉଁମାନେ ଫୁଲ୍ ସ୍କୋର୍ କରିଥିବେ, ସେମାନେ ହେଉଛନ୍ତି ଆଜିର ଟପର। ଠିକ୍ ଅଛି, ତ ଯେଉଁମାନେ ଏହି ଏକ୍ଜାମିନେସନ୍ ଦେଇନ, ୱରି ହେବାର କିଛି ଆବଶ୍ୟକତା ନାହିଁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହିଁ ଏହି ଏକ୍ଜାମିନେସନ୍ର ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରିବ ଆଉ ଏକ୍ଜାମିନେସନ୍ ଦେଇପାରିବ। ଠିକ୍ ଅଛି, ତ ଏକ୍ଜାମିନେସନ୍ ଦେବା ପୂର୍ବରୁ ଯେଉଁମାନେ ଆମର ଫୁଲ୍ ସ୍କୋର୍ ଆଣିଛନ୍ତି ସେମାନଙ୍କୁ ଆମେ ଟିକେ ଦେଖିବା। ଯେଉଁମାନଙ୍କର ଏଠାରେ 90% ଦେଖାଉଛି ପିଲାମାନେ, ସେଇଟା ହିଁ 100% ଅଟେ। ଠିକ୍ ଅଛି, କିଛି ଟେକ୍ନିକାଲ ଏରର ଯୋଗୁଁ ଏହା ଏମିତି ଦେଖାଉଛି। ଟୋଟାଲ ପ୍ରଶ୍ନ ତୁମକୁ ଦିଆଯାଇଥିଲା 10ଟି, ମାର୍କ ହେଉଛି 10 ଆଉ ସମୟ ଦିଆଯାଇଥିଲା 12 ମିନିଟ୍। ବୁଝିପାରୁଛ ତ? ଯେଉଁମାନଙ୍କର 90% ଏଠି ଶୋ କରୁଛି, ସେଇଟା ହିଁ ଆମର 100% ଅଟେ। ତ ସେମାନଙ୍କ ନାମ ଆମେ ନେବା ଆଉ ସେମାନେ ହେଉଛନ୍ତି ଆଜିର ଟପର୍ସ। ଠିକ୍ ଅଛି, ତ ଯେଉଁମାନଙ୍କ ନାଁ ମୁଁ ନେଉନାହିଁ ସେଥିପାଇଁ ଏକ୍ସଟ୍ରିମଲି ସରି, କିଛି ୱରି ହେବାର ଆବଶ୍ୟକତା ନାହିଁ। ତୁମେ ବି ନେକ୍ସଟ ଟାଇମ୍ ଟ୍ରାଏ କରିବ ଆଉ ଏହି ଟପର୍ସମାନଙ୍କ ଭିତରେ ତୁମେ ବି ରହିବ ଆଉ ତୁମ ନାଁ ମଧ୍ୟ ଡିକ୍ଲେୟାର କରାଯିବ। ଠିକ୍ ଅଛି ପିଲାମାନେ, ଆଉ ନେକ୍ସଟ ଏକ୍ଜାମିନେସନ୍ କେବେ ହେବ ତାହା ତୁମର କମେଣ୍ଟ ଉପରେ ଡିପେଣ୍ଡ କରୁଛି। ତେଣୁ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ତାକୁ ଧରି ଆମେ ନେକ୍ସଟ ଟେଷ୍ଟ କରିବା। ଠିକ୍ ଅଛି, ତ ଚାଲ ଦେଖିବା। ପ୍ରଥମ ଆମର ଟପର୍ସ ଲିଷ୍ଟ ଭିତରେ ଅଛନ୍ତି ଅବିନାଶ ମିଶ୍ରା, ଯିଏକି ବିଲଙ୍ଗ କରୁଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ନେକ୍ସଟ ଅଛନ୍ତି ଆକାଶ, ଯିଏକି ବିଲଙ୍ଗ କରୁଛନ୍ତି ବାଲେଶ୍ୱରରୁ। ଦେନ୍ ଅଛନ୍ତି ପଲ୍ଲୀ ଶ୍ରବ୍ୟ, ଯିଏକି ବିଲଙ୍ଗ କରୁଛନ୍ତି, ନିଜ ଜିଲ୍ଲା ନାଁ ଲେଖିନାହାନ୍ତି, ଠିକ୍ ଅଛି। ଦେନ୍ ଅଛନ୍ତି ସୌମ୍ୟାଶ୍ରୀ, ଯିଏକି ବିଲଙ୍ଗ କରୁଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ରିତେଶ ବିଶ୍ୱାଳ, ନିଜ ଡିଷ୍ଟ୍ରିକ୍ଟ ମେନସନ୍ କରିନାହାନ୍ତି, ଠିକ୍ ଅଛି। ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟ ମେନସନ୍ କରିନ ଏଥିରେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଦେନ୍ ଅଛନ୍ତି ଓମ୍ ପ୍ରକାଶ ମହାନ୍ତି, ଯିଏକି ବିଲଙ୍ଗ କରୁଛନ୍ତି କେଉଁଝର ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ସୁଭାଶିଷ ଜେନା, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ଅର୍ଚ୍ଚନା ମେହେର, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ପପୁଲ, ଯିଏକି ବିଲଙ୍ଗ କରୁଛନ୍ତି କଟକ ଡିଷ୍ଟ୍ରିକ୍ଟରୁ। ଅର୍ଚ୍ଚନା ମେହେର ବରଗଡ଼ ଡିଷ୍ଟ୍ରିକ୍ଟରୁ। ଶତାବ୍ଦୀ ତ୍ରିପାଠୀ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ତୁଳସୀ ରାଣୀ ପଣ୍ଡା ପୁରୀ ଡିଷ୍ଟ୍ରିକ୍ଟରୁ। SSD Cuttack ଡିଷ୍ଟ୍ରିକ୍ଟରୁ। ରାଜଲକ୍ଷ୍ମୀ ଦୀକ୍ଷିତ, ଯିଏକି ବିଲଙ୍ଗ କରୁଛନ୍ତି ପୁରୀ ଜିଲ୍ଲାରୁ। ଦେନ୍ ଅଛନ୍ତି ଆମର ପ୍ରିୟଦର୍ଶିନୀ ପାଣ୍ଡେ, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବା ଭୁବନେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। ନେକ୍ସଟ ଅଛନ୍ତି ବିଶ୍ୱନାଥ ମହାରଣା, ଯାଜପୁର ଡିଷ୍ଟ୍ରିକ୍ଟରୁ। କିରଣ ବିଶ୍ୱାଳ, ଯିଏକି ବିଲଙ୍ଗ କରୁଛନ୍ତି କଟକ ଡିଷ୍ଟ୍ରିକ୍ଟରୁ। ବାପୁନି ପଣ୍ଡା ଗଞ୍ଜାମରୁ। ନିର୍ମଳ ସାହୁ ଭୁବନେଶ୍ୱରରୁ। ଅଙ୍କିତା ପ୍ରଧାନ ପୁରୀ ଡିଷ୍ଟ୍ରିକ୍ଟରୁ। ମାନସ ରଞ୍ଜନ ପାଣିଗ୍ରାହୀ ଗଞ୍ଜାମରୁ। ଶକ୍ତିରଞ୍ଜନ ସାହୁ କେଉଁଝରରୁ। ପ୍ରଜ୍ଞା ପ୍ରିୟଦର୍ଶିନୀ ପୃଷ୍ଟି ଯାଜପୁରରୁ। ରୋହନ ଭୂୟାଁ କଟକରୁ। ଭୁବନ ମୋହନ ପ୍ରଧାନ, ଯିଏକି ବିଲଙ୍ଗ କରୁଛନ୍ତି ପୁରୀରୁ। ଅର୍ପିତା ବେହେରା ଗଞ୍ଜାମରୁ। ଗୌତମ ଜେନା ନୟାଗଡ଼ ଡିଷ୍ଟ୍ରିକ୍ଟରୁ। ବର୍ଷା ବୈଶାଖୀ ସାହୁ, ନିଜ ଜିଲ୍ଲା ମେନସନ୍ କରିନାହାନ୍ତି। ଅର୍ପିତା ବେହେରା ଗଞ୍ଜାମରୁ। କୌଶିକୀ ଗିରି, ନିଜ ଜିଲ୍ଲା ମେନସନ୍ କରିନାହାନ୍ତି। ଅର୍ପିତା ବେହେରା ଗଞ୍ଜାମରୁ। ମାନସ ରଞ୍ଜନ ପାଣିଗ୍ରାହୀ ଗଞ୍ଜାମରୁ। ସାଗର ନାୟକ ଆମର ମାନସ ରଞ୍ଜନ ପାଣିଗ୍ରାହୀ ପର୍ଯ୍ୟନ୍ତ, ଠିକ୍ ଅଛି। ତ ପାଖାପାଖି 33ଟା ପିଲା ଆମର ଟପର୍ସ ହେଇଛନ୍ତି, ବହୁତ ବଢ଼ିଆ କଥା। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଯେଉଁମାନେ ଟପର୍ସ ହେଇନ କିନ୍ତୁ ଏହି 467 ଲିଷ୍ଟ ଭିତରେ ଅଛ, ତ ସେମାନଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍। ଏହା ସହିତ ଯେଉଁମାନେ ଏକ୍ଜାମିନେସନ୍ ଦେଇନ, ଏବେ ଦେବା ପାଇଁ ଚିନ୍ତା କରୁଛ, ତ ସେମାନଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍। ଠିକ୍ ଅଛି, ତ ନେକ୍ସଟ ଏକ୍ଜାମିନେସନ୍ କେବେ ହେବ ତା ସୁନିଶ୍ଚିତ ରୂପେ ତୁମର କମେଣ୍ଟ ସେକ୍ସନ୍ ଉପରେ ଡିପେଣ୍ଡ କରିବ। ତ ଶୀଘ୍ର ଶୀଘ୍ର କମେଣ୍ଟ କର ଯେ କେବେ କରିବା, ତାକୁ ଧରି ଆମେ ଟେଷ୍ଟ କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।